ଆଜିର ପ୍ରସଙ୍ଗ ହେଲା ବିଶ୍ୱାସରେ ବଞ୍ଚିବା ପରିବାର। କେମିତି ବଞ୍ଚିବା ପରିବାର? ବିଶ୍ୱାସରେ ବଞ୍ଚିବା ପରିବାର। ନାଇଁ କି? ଯଦି ଆଜି ଆମେ ଜଗତର ରଙ୍ଗରସ, ଜଗତର ପାପ ମନ୍ଦରୁ ଆଜି ଆମେ ବାହାରିକିନା ଆସିଛୁ, କେମିତି ବାହାରି ଆସିଛୁ? ପ୍ରଭୁଙ୍କୁ ବିଶ୍ୱାସ କରିବାରୁ, ତାଙ୍କର ସତ୍ୟତାକୁ ଜାଣିବାରୁ। ସେ ସତ୍ୟ ଆମକୁ କ'ଣ କରିଛି? ଜଗତର ସେଇ ମୋହମାୟାରୁ ଆମକୁ ମୁକ୍ତ କରି ଆଣିଛି। ମୁକ୍ତ କରି ଆମେ ପ୍ରଭୁଙ୍କ ନିକଟରେ ଆସିଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଏଇ ପ୍ରସଙ୍ଗରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ କଥାବାର୍ତ୍ତା ହେବା ଯେ ଆମର ବଞ୍ଚିବାଟା କେମିତି, ବିଶ୍ୱାସରେ ବଞ୍ଚିବା ଗୋଟେ ପରିବାର, ସେମାନଙ୍କର ଗୁଣ, ସ୍ୱଭାବ, ମନୋଭାବ, ସେମାନଙ୍କର କାର୍ଯ୍ୟକଳାପ ଗୁଡ଼ିକ କିପରି ଥାଏ। ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ଆମେ ଧ୍ୟାନ କରିବା। ପାଖରେ ବସିଥିବା ଲୋକ କୁହନ୍ତୁ, ମୁଁ ବିଶ୍ୱାସରେ ବଞ୍ଚିବି। ମୋର ପରିବାର ବିଶ୍ୱାସରେ ବଞ୍ଚିବାର ଅଛି। ବିଶ୍ୱାସ। ଆମକୁ ଲୋକ ପଚାରିବେ, ଦେଖ ସେ ପରିବାରକୁ ଦେଖ ତ ଟ୍ରାକ୍ଟର ଅଛି, ସେ ପରିବାରକୁ ଦେଖ ବସ୍ ଅଛି, ସେ ପରିବାରକୁ ଦେଖ ସୁନା ଅଛି, ତୁମର ପାଖରେ କ'ଣ ଅଛି? ଆମକୁ ପଚାରିଲେ କହିବାର ଅଛି, ମୋର ପାଖରେ କିଛି ନାହିଁ ଭାଇ, ମୋର ପାଖରେ ବିଶ୍ୱାସ ଅଛି। ମୋ ଠାରେ, ମୋର ପରିବାର ଠାରେ, ମୋର ସ୍ତ୍ରୀ ଠାରେ, ମୋର ପୁଅ ଠାରେ, ମୋର ସ୍ୱାମୀ ଠାରେ ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି। ଏଇଟା ଆମର ପାଖରେ ରହିବାର ଆବଶ୍ୟକ ରହିଛି। ଆପଣମାନେ ଆଉ ମୁଁ କେମିତି ବଞ୍ଚୁଛୁ ଆମେ? ଅନେକ ଭାଇ ଭଉଣୀମାନେ ସେମାନେ ବିଶ୍ୱାସକୁ ଛାଡ଼ିଦେଲେଣି। ସେମାନେ ଖ୍ରୀଷ୍ଟିଆନ ସମାଜର କଥା କହୁଛି, ବିଶ୍ୱାସକୁ ଛାଡ଼ିଦେଲେ। ଚାକିରି ଉପରେ ବିଶ୍ୱାସ ଅଛି, ପଇସା ଉପରେ ବିଶ୍ୱାସ ଅଛି, ଜମି ଉପରେ ବିଶ୍ୱାସ ଅଛି, ପରିବାରର ଧନ ସମ୍ପତ୍ତି ଉପରେ ସେମାନଙ୍କର ବିଶ୍ୱାସ ଅଛି, ମାତ୍ର ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା, ପ୍ରଭୁଙ୍କ ବାକ୍ୟ ଉପରେ ବିଶ୍ୱାସ କରିବାଟା ଛାଡ଼ିଦେଲେ। ଅନେକ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗ ଅଛି ବୋଲି ବିଶ୍ୱାସ କରିବେ, କିନ୍ତୁ ନର୍କ ବିଶ୍ୱାସ ନାହିଁ ସେମାନଙ୍କର। ଯୀଶୁଙ୍କ ନିକଟରେ ଆସିଲେ ରୋଗ ପଳାଇବ, ସୁସ୍ଥ ହେଇଯିବ, ଏ ବିଶ୍ୱାସରେ ଆସିବେ। ମାତ୍ର ଖ୍ରୀଷ୍ଟିଆନ ହେଇଥିଲେ ମଧ୍ୟ, ମଣ୍ଡଳୀରେ ରହିଲେ ମଧ୍ୟ ରୋଗ ଦେଇ, ଦୁଃଖ ସମସ୍ୟା ଦେଇ ଆମେ ଯିବାକୁ ପଡିବ ବୋଲି ଏଇଟା ସେମାନେ ବିଶ୍ୱାସ କରିବେ। ପ୍ରିୟ ଭାଇ ଭଉଣୀମାନେ, ଯଦି ଏହି କଳଙ୍କିତ ଜଗତରେ, ଏହି ଭ୍ରଷ୍ଟାଚାରୀ ଜଗତରେ ଆମକୁ ଯଦି ରକ୍ଷା କରିବାର କୌଣସି ବିଷୟ ଅଛି, ଉଦ୍ଧାର କରିବାର କୌଣସି ଉପାୟ ଅଛି, ସେଟା ହେଉଛି ଆମର ବିଶ୍ୱାସ। ବିଶ୍ୱାସ ଦେଖନ୍ତୁ, ବିଶ୍ୱାସ ସମ୍ବନ୍ଧରେ ମୁଁ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 11 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 11 ଅଧ୍ୟାୟ 1 ପଦ ଟିକେ ପଢ଼ିବେ। 11 ଅଧ୍ୟାୟ 1 ପଦ ସମସ୍ତେ ବାହାର କରନ୍ତୁ। ଆମେ ଧୀର ସ୍ଥିର ଭାବରେ ଆମେ ଧ୍ୟାନ ସହିତ ଆମେ ପାଠ କରିବା। ଠିକ ଅଛି।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କେମିତି ଜ୍ଞାନ ଏଟା? ନିଶ୍ଚିତ ଜ୍ଞାନ। ସ୍ୱର୍ଗ ଅଛି, କିଏ ଦେଖିଛି କି? ନାଇଁ। ଅଦୃଶ୍ୟ, ଆମେ ଦେଖିଛୁ କି? ନାଇଁ। ଆମେ କହିପାରୁଛୁ ସ୍ୱର୍ଗ ଅଛି, ସ୍ୱର୍ଗରେ ଆମର ପରମେଶ୍ୱର ବିରାଜମାନ ଅଛନ୍ତି, ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସ୍ୱର୍ଗରେ ଅସଂଖ୍ୟ ଦୂତମାନେ ତାଙ୍କର ଆରାଧନା କରୁଛନ୍ତି। ଏଇ ଜ୍ଞାନ କାହା ପାଖରେ ଅଛି? ବିଶ୍ୱାସୀ ପାଖରେ। Praise the Lord. ବିଶ୍ୱାସ କରିବା ଲୋକମାନଙ୍କ ପାଖରେ ଏ ଜ୍ଞାନ ଅଛି। ଆଜି ଜଗତରେ ଅନେକଙ୍କୁ ଅନେକ ଜ୍ଞାନ ଅଛି। କଣ ଜ୍ଞାନ ସେଟା? ଜାହାଜରେ ଏତିକିଟା ଚକ ଥାଏ, କାହିଁକି ଦେଖିଛୁ? କମ୍ପ୍ୟୁଟରରେ ଏମିତି ସବୁ ସଫ୍ଟୱେର ଗୁଡ଼ିକ ଥାଏ, କାହିଁକି ଦେଖିଛି ସେ। କିନ୍ତୁ ବିଶ୍ୱାସ ଗୋଟେ ଏମିତି ଜିନିଷ, ଏମିତି ଜ୍ଞାନ ଜନ୍ମାଏ ବିଶ୍ୱାସ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ସେଇଟା ବିଶ୍ୱାସ। ଆଉ ଏହି ବିଶ୍ୱାସ ଲୋକମାନଙ୍କ ଭିତରେ କେତେବେଳେ ଆସେ? ଯଦି ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ, ରୋମୀୟ ପୁସ୍ତକ 10 ଅଧ୍ୟାୟ 17 ପଦ ଟିକେ ପଢିବେ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ।
ବିଶ୍ୱାସ କେମିତି ଜାତ ହୁଏ? ଶ୍ରବଣ ବୋଲେ, ଶ୍ରବଣ ବୋଲେ କଣଟା? କେତେ ଜଣ ପାଟି ବି ଫିଟାଇବେ ନାହିଁ। ହଁ? ଆମେ ଆକ୍ଟିଭ ମେମ୍ବର ହେବାର, ଆକ୍ଟିଭ ବିଶ୍ୱାସୀ ଆମେ ହେବାର ଆବଶ୍ୟକ ରହିଛି। ଆମର ଏ କଣ୍ଡେଇ ମୂର୍ତ୍ତି, ଘରେ ଥିଲା ଥାଳି ଗିନା, ଏ କିଣି ଆଣିଲା ଏ ଯୋଉ ଗ୍ଲାସ ଯାକ କେବେ କଥା ହେଲାର ଦେଖିଛ? ନାଇଁ। ବେଟଲେ ନେଇ ସେଠି ସାଙ୍ଗାଇ ହେଉଥିବେ, ଆଣିଲେ ବୋଲେ ଏପଟେ ଆସୁଥିବେ, ହାଲେଲୁୟା ବୋଲେ ତ କହିବାର, ନହେଲେ ନାଇଁ। ପାଷ୍ଟର ଟିକେ ଲିଡ୍ କଲେ ତ ମୁଖ ପିଠା ଟିକେ ଆରାଧନା କରବାର, ନହେଲେ ଏ କରେଣ୍ଟ ଗଲା, ଏ କରେଣ୍ଟ ଗଲେ ଫ୍ୟାନ୍ କେମିତି ହେବ? ହଁ, ଆଗକୁ ଏମିତି କିଞ୍ଜରା ଏକା ଥିଲେ, କରେଣ୍ଟ ନଥିଲେ କେତେ କିଞ୍ଜରା ହେବ? ବେଳେ ବେଳେ ମଣ୍ଡଳୀକୁ ଲିଡ୍ କରୁଛି ବୋଲି ପାଷ୍ଟର ମାନେ ହାଲିଆ ହେଇଯାଉଥିବେ। ଯେ ଲିଡ୍ କରୁଛି, ପରିଚାଳନା କରୁଛି, ତାଙ୍କଠାରୁ ଯଦି କୌଣସି ଅଭିଷେକର ବାକ୍ୟ ବାହାରୁ ନାହିଁ, ତାଙ୍କର ମୁଖରୁ କୌଣସି ସେମାନଙ୍କୁ ଗରମ କଲା ଭଳି କୌଣସି ଶବ୍ଦ ବାହାରୁ ନାହିଁ ବୋଲେ ସେମାନେ କଟକଟା ଚିମ୍ରା ହେଇଥିବେ। କାହିଁକି? ଜୀବନ ନଥିବା ବିଶ୍ୱାସୀ ମାନେ, ଆଉ ଜୀବନ ନଥିବାଟା ମାନେ ପ୍ରଭୁଙ୍କ ପ୍ରତି ପ୍ରେମ ନାହିଁ, କେବଳ ନାଁକୁ ଆକା ଆସିଥିବେ। ପାଷ୍ଟର ସାମ୍ନାରେ ଥିବେ କି ନାଇଁ, ସେ ହାଲେଲୁୟା ଭଲରେ ସେମାନେ କହୁଥିବେ। କାହିଁକି? ଶୁଆ ଚଢ଼େଇ ମିଟୁ ବୋଲେ ସେ ମିଶା ମିଟୁ, କାଟୁ ବୋଲେ ସେ ମିଶା କାଟୁ, ମାମୁଁ ବୋଲେ ସେ ମିଶା ମାମୁଁ। ଏ ବିଶ୍ୱାସୀ ମାନେ ମିଶା ଆମେନ୍, ସମସ୍ତେ କହିବା ଆମେନ୍ ବୋଲେ ଏମାନେ ମିଶା ଆମେନ୍। କୋଉଠି ଆମେନ୍ କହିବାଟା ଏମାନେ ଜାଣିନାହାନ୍ତି। କାହିଁକି? ଶୁଆ ବୋଲେ ଚଢ଼େଇ ତ, ଆରେ ଶୁଆ ଚଢ଼େଇ ତ। ଆଉ ଶିକାଇବାର ଗଣ୍ଡଗୋଳ ହେଲା ହେବା ହେଲେ ଶିକାଇବାର ନାଇଁ ନି। ଗଣ୍ଡଗୋଳ ମାରାପିଟା କପାକୁପି ହେବାକୁ ବୋଲେ ଏମାନଙ୍କୁ କିଛି ଶିଖାଇବା ଦରକାର ନାହିଁ, ସେଟା ଜାଣିଛନ୍ତି ସେମାନେ। ଭୁଲି ଯାଇ ହେବ ମୋ ମଝିରେ ଟିକେ ଗଣ୍ଡଗୋଳ ହେବା, ହଁ ବୋଲେ ସେ ମିଶା ହଁ ଠିକ ଅଛି, କେତେଟା ବେଲେ ପୁରୀ ହେବା ବୋଲି ସେମାନେ ରେଡି ହେଇଥିବେ। ବଲକାଟା ହେଲେ ଶିଖାଇବାର ଏମାନଙ୍କୁ। ଭଲରେ ରାନ୍ଧବା, ହଁ ବାଟା କରି ଖାଇବା, ସେଟା ମାନେ ଜାଣିଛନ୍ତି, ଶିଖାଇବାର ନାହିଁ ନି। ଆଉ କୋଉ ଦିନ କେତେ ଲାଗା ଖାଇବାର ବୋଲେ ସେଟା ମିଶା ଜାଣିଛନ୍ତି। ଗୋଟେ ଥାଲି ମକେ ହେବ କି ମୋ, ତୁମେ ଗୋଟେ ଜାଣି ଶୁଣି ଏତେ କମ ଭାତ ଦେଲେ ହେବ କି ବୋଲି ପର୍ବତ ଭଳି ଗାଦି କରି ଖାଇବେ, ଏଇଟା ମାନେ ବି ଜାଣିଛନ୍ତି ସେମାନେ। ମାତ୍ର ଚର୍ଚ୍ଚରେ ବସିଲେ ପାଳକ କଣ ପଚାରୁଛନ୍ତି, କହିବି କି ବୋଲିବି କି, ଟିକେ ମୁଣ୍ଡଟା ଟିକେ ଶୁଣିବି କି ଧ୍ୟାନର ସହିତ ବୋଲି ନାହିଁ। ହେଟା ମୁଣ୍ଡିଆ ଗୁଜୁ ଗୁଜିଆ ପରି ହେଇ ବସିଥିବ ନେ, ମୁଣ୍ଡ ଗାଡ଼ି ଦେଇ ମେଣ୍ଢା ମାନେ ଯେମିତି ଆମର ପୋଡ଼ ମଇଁଷି ଯାକ ଯେମିତି ଚର୍ଚ୍ଚରେ ବିଶ୍ୱାସ ସେମିତି ହେଲେ ହେଇସି କି? ହେଇସି କି ସୁରଜ? ନା ହେ, ହେଲା ସେଟା ନା ହେ। ଏଠି ଆମର କେତେଟା ଆମର ଭଣଜା ଭାଣିଜି କି ଆମର କଣ କହିବେ ପୁତୁରା ପୁତ୍ରୀ ମାନେ ବସିଛନ୍ତି, ହେଲା, ସେମାନଙ୍କୁ ବୁଝିବା ପାଇଁ ଏ ହିନ୍ଦୀ ଟିକେ ମୁଁ ବ୍ୟବହାର କରୁଛି, ହେଲା। ଓକେ, ପ୍ରଭୁଙ୍କର ଗୌରବ ହଉ। ଆମେ କଣ ଶୁଣୁଛୁ ଯେ ବିଶ୍ୱାସ କେମିତି ଜାତ ହୁଏ? ଶ୍ରବଣ ବୋଲେ ଶୁଣବାର ଅଛି। ଝୁମଲେ ବିଶ୍ୱାସ ଆଇବ କି? ପାଖେ ବସିଲା ଲୋକ ଫୁସୁର ଫୁସୁର ହେଲେ ବିଶ୍ୱାସ ଜାତ ହେବ କି? ହଁ, ଏଠି ବସିକିନା ଆଲୁ ସିଝିଲା କି ନାଇଁ କି ଶାଗ ରାନ୍ଧିଲି ଗଲେ ଚପସିବେ କାହିଁକି ବୋଲି ହେତା ହେତା ବସିଥିଲେ ଶୁଣି ବିଶ୍ୱାସ ଜାତ ହେବ? ଲୁଣ ବେଶୀ ପକାଇଦେଲି ଖାରିଆ ହେଲା ବି କାହିଁକି ବୋଲି ଇସି ବସି ଭାବୁଥିବୁ। ସେ ଶାଗ ଫିଙ୍ଗି କରି ରାନ୍ଧ ଗଲେ ମାତ୍ର ଅନ୍ୟ ମନସ୍ଥ ହୁଅ ନାହିଁ ଚର୍ଚ୍ଚରେ। ବିଶ୍ୱାସ କେଳେ ବେଲେ ଜାତ ହେବ? ବାକ୍ୟ ଶୁଣବାର ଅଛି। ଆମେ ସାଇ ସାଇ ଗଣ୍ଡଗୋଳ ହେଲାଟା ଶୁଣି ବୁଲବୁ। କେ କାଏ ହେଲା ପାଟି କଲାଇନି, ତୁମର କାଏ ଗଲା? ନାକର ଗଲା କି କାନର ଗଲା? ଇଏ ମା, ଏତେ ଲୋକ କେମିତି ଗଲି ହେଲା ୟା ତ ଗଲି ହେଲା ତୋର ପାଇଁ ତ ଏ ସବୁ ନାଟ ହେଉଛି। ସାଇ ସାଇ ବୁଲବୁ, ତାଲା ପକାଇ ଦେଇକିନା ଦିରିକ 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 ବୁଲୁଥିବେ। ଦେଖିଛନ୍ତି ଘର କାହିଁକି ସ୍ୱାମୀ ବାନ୍ଧି ଦେଇଛନ୍ତି? ଘରେ ବସିଥା ବୋଲିକିନା। ଘର କାହିଁକି ବାନ୍ଧି ଦେଇଛନ୍ତି କୁହନ୍ତୁ ତ? ଦିରିକ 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 ବୁଲୁଥିବା। ଶାନ୍ତ ସୁସ୍ଥ ସ୍ୱାମୀ ହେଲେ ନେଇକି ଆହ ଆସନ୍ତୁ ମୋର ପ୍ରେମିକ, ମୋର ରାଣୀ ବୋଲି ଭଲରେ ଛେକାଇଲେ। କହୁଛି କଣ ଯେ ବାକ୍ୟ ଶୁଣବାର ଚର୍ଚ୍ଚରେ ବସିଲେ ସେମାନେ ଶୁଣିବେ ନାହିଁ, ଲୋକଙ୍କୁ ଶୁଣାଇବାକୁ ବିଷୟ ଦେବେ ନାହିଁ। ଏମିତି ବି ଥିବେ। ଏମିତି ଶୁଣୁ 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 ଏମିତି ଝୁମୁ ଝୁମୁ ଗୋଟେ ଲୋକ ଢୁକା ମାରିଦେଲେ ଇଏ ବି ଶୁଣୁନାହିଁ, ସେ ପାଖରେ ବସିଲା ଲୋକ ମିଶା ନାଇଁ। ବାକ୍ୟ ନ ଶୁଣି ବେଳେ ବେଳେ କେଣେ ବେଲେ ଗାଡ଼ି ହୁନି ଆଇଲା ଶ୍ରୀ ବୋଲି ଭିତରେ କଥା ହଉଥିବେ। ଆରେ ବାକ୍ୟ ଶୁଣବୁ ନା ତୁଇ କହିବା କଥା ଶୁଣବୁ? ଭାଙ୍ଗ ପୁଡ଼ା ଘରେ ଛାଡି ଆସିଛୁ କି ଭଲ ମରି ଯାଇ ହେବ। ସେ ଥମନାଏ ଭାଙ୍ଗ, ସେ ଥମନାରେ ଆରାଧନା। ଏତେ ଇଜ୍ଜତ ଥିଲା ଖ୍ରୀଷ୍ଟିଆନ ମାନଙ୍କୁ, ଆମେ ଫାର୍ଷ୍ଟ ଟାଇମ ଦେଖୁଛୁ ଏତେ ମର୍ଯ୍ୟାଦା, ଏତେ ପବିତ୍ର ଭଦ୍ର ବ୍ୟକ୍ତି ମାନେ ସବୁ ଚର୍ଚ୍ଚରେ ରହୁଛନ୍ତି। ଏଠି ଲେଖାଯାଉଛି ଯେ ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଅଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ।
କେମିତି ହୁଏ? ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିଲେ ବିଶ୍ୱାସ ବଢିବ, ବିଶ୍ୱାସ ବଢିବ। ସାଇ ସାଇ ଭୁଲି ଆର ତାର କଥା ଶୁଣି ଭୁଲିଲେ ପରିବାରରେ ଗଣ୍ଡଗୋଳ ବଢିବ, ଅଶାନ୍ତି ବଢିବ। ମନେ ରଖନ୍ତୁ ଏଇଟା। ବାକ୍ୟ ଶୁଣିଲେ କଣ ହେବ? ବିଶ୍ୱାସ ବଢିବ। ଯେଉମାନେ ବାଇବେଲ ପଢି ଜାଣୁନ, ଅଡିଓ ବାଇବେଲ ଆସୁଛି ମୋବାଇଲରେ, ଆସୁଛି କି ନାହିଁ?
ଆସୁଛି।
ଅଡିଓ ବାଇବେଲ ଲଗାଇଦେବ, କାନରେ ଗେଞ୍ଜି ଦେବ, ନହେଲେ ସାଉଣ୍ଡ କରବ, କିଚେନ ରୁମରେ ଲଗାଇଦେବ, ଆରାମ ସେ ମାଥ୍ୟୁ ପୁସ୍ତକ 2 ଅଧ୍ୟାୟ ସେ ପଢି ପଢି ଶୁଣାଉଥିବ, ଏପଟେ ଆରାମ ସେ ଭଜା ତୁମେ କରୁଥିବ। ଏଇଟା ଆମର ଜୀବନରେ ହେବାର ଅଛି। ଏଇଟା କଣ କରିବେ ଆଜ୍ଞା ଭାଇ, ମୁଇଁ ବାଇବେଲ ପଢି ଜାଣୁନାହିଁ। ପ୍ରଭୁ ସୁବିଧା କରିଦେଇଛନ୍ତି, ଆପ୍ ଦେଇଛନ୍ତି ଫ୍ରିରେ। କେତେ ଟଙ୍କା ପଡୁଛି ଅଡିଓ ବାଇବଲ ଆପ୍ସ କିଣିବା ପାଇଁ? କେତେ ହଜାର ପଡୁଛି? ୟୁଟ୍ୟୁବରେ ମେସେଜ ମାରି ଶୁଣିବାକୁ କେତେ ଲକ୍ଷ ସରୁଛି? ହଁ, ପ୍ରଭୁଙ୍କ ଦାସ ମାନେ କେତେ ପରିଶ୍ରମ କରି ଉପବାସ ରହି ଆଣ୍ଠେଇ ଗୋଟେ ରେକର୍ଡିଂ କରି କଣ କରୁଛନ୍ତି? ବାକ୍ୟ ପୋଷ୍ଟ କରୁଛନ୍ତି। ସେଇଟା ଆମେ ଶୁଣିବାର ନାହିଁ। ଆମେ ବାକ୍ୟ ପୋଷ୍ଟ ବାଟ ଥାଉ, ଏମିତି ଘାଣ୍ଟୁ ଘାଣ୍ଟୁ ଯଦି ଭୁଲକି ଗଲି ବୋଲେ ତରକାରୀ ଲୁଣ ପକାଇବାଟା ଭୁଲକି ଗଲେ, ଆବାରେ ଏ ଶରୀର ପାଇଁ ଏତେ ଧ୍ୟାନ। ଅଲନାଟା ଗୋଟେ ଦିନ ଖାଇଲେ କଣ ହେବ? ଆମେ ଲିମିଟରେ ଖାଇବାଟା ଶିଖିଛୁ। ଲିମିଟ ଚିକେନ ବୋଲେ ଭଲ ଟେଷ୍ଟି ଥିବାର ଅଛି ବୋଲି ମାରିଦେବୁ, ଭାତ କମ ପାଣି କମ, ଏ ପର୍ଯ୍ୟନ୍ତ ଚିକେନ ଆମର ହେଇଯିବ। ଲେବେଲ ଏତିକି ହେଇଗଲେ କେମିତି ହେବ? ପେଟଟା ଗରମ ହେବ କି ନାହିଁ? ମତେ କୁହନ୍ତୁ, ସେଟା ଗରମ ସିଝିବ କି ନାହିଁ? ଆବାରେ ମୁଁ କଣ କହିବି? ଆମର ଶରୀର ପ୍ରତି ଆମର ବେଶୀ ଧ୍ୟାନ ବଢିଗଲା। ଲୋକମାନଙ୍କର ଶରୀର ପ୍ରତି ଧ୍ୟାନ। घर कैसे भी बनना चाहिए, 2024 में मेरा घर जैसे भी बनना चाहिए, क्योंकि मुझे आशा नहीं लगता कितना दिन में रहूंगा पुराना घर में, कितना दिन रहूंगा, मुझे एक नया घर चाहिए। ସ୍ୱର୍ଗ ଦରକାର ନାହିଁ ତାକୁ, ନୂଆ ଘର ଦରକାର। ନୂଆ ଘର ବାନ୍ଧିବାଟା ପାପ ନାହିଁ। ଏବେ ପ୍ରଭୁ ଆଇଲେ ଏବେ ଆମେ ଯିବୁ କି ନାହିଁ? ଆଉ ଏ ଦୁନିଆର ସର୍ଦା ମାନ ଛାଡି ନାହିଁ ବୋଲ ତ ଯାଇ ମିଶା ହେବ ନାହିଁ, ହେଲା ଯାଇ ହେବ ନାହିଁ। ସେଟା ଲେଖାଯାଉଛି ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ବିଶ୍ୱାସ କଣ ହୁଏ? ପ୍ରଭୁଙ୍କର ବାକ୍ୟ ଶୁଣିବାରୁ ବିଶ୍ୱାସ ଜାତ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ବାକ୍ୟ ଶୁଣିଲେ ମିଶା ଅନେକ ବିଶ୍ୱାସ କରିବେ ନାହିଁ। ଏଇଟା ହଉଛି ପଏଣ୍ଟ। ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁଥିବେ, ସେମାନଙ୍କର ବିଶ୍ୱାସ ଜାତ ହେବ ନାହିଁ। କାହିଁକି? କାହିଁକି? ନାଇଁ ନାଇଁ ନାଇଁ, ବାକ୍ୟ ଶୁଣିବେ, ବୁଝିବେ, ଝାଏଁ ଝାଏଁ ବାକ୍ୟ ଶୁଣିବେ, ତାଙ୍କର ବିଶ୍ୱାସ ବଢବ ନାହିଁ, ବିଶ୍ୱାସ ଜାତ ହେବ ନାହିଁ। କାହିଁକି? ବିଶ୍ୱାସ ମନୁଷ୍ୟ ଉତ୍ପନ୍ନ କରିପାରେ ନାହିଁ। ବିଶ୍ୱାସ ହଉଛି ଈଶ୍ୱରଙ୍କର ଦାନ। ଜାଣିଛନ୍ତି? ଈଶ୍ୱରଙ୍କର ଦାନ। ପରମେଶ୍ୱର ମଣ୍ଡଳୀକୁ ଯେଉଁ 9ଟି ବରଦାନ ଦେଇଛନ୍ତି, ସେଇ 9ଟି ବରଦାନ ଭିତରୁ ତୃତୀୟ ଦାନ ହେଉଛି ବିଶ୍ୱାସ। ଚର୍ଚ୍ଚରେ ଥିଲେ ମିଶା ଲୋକମାନେ ସ୍ୱର୍ଗକୁ ଯିବେ ନାହିଁ, ବିଶ୍ୱାସ ବଢବ ନାହିଁ, ପବିତ୍ରତା ସେମାନଙ୍କ ଭିତରେ ନଥାଏ। କାହିଁକି? ମୁଁ ବାକ୍ୟରୁ କହିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ଆସିବେ। ପ୍ରଥମ କରିନ୍ଥୀୟ 12 ଅଧ୍ୟାୟକୁ ଆସନ୍ତୁ। 12 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 8 ଆଉ 9 ପଦ।
କାରଣ ଜଣଙ୍କୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ।
ଏଟା ହଉଛି ପ୍ରଥମ ବରଦାନ। ଏଟା ହେଲା ଯୋଉ 9ଟି ବରଦାନ ପ୍ରଭୁ ଦେଇଛନ୍ତି, ଆତ୍ମିକ ଦାନ 9ଟି ରହିଛି। ସେଟା ସେଇ ଆତ୍ମିକ ଦାନର ପ୍ରଥମ ଦାନ ହଉଛି ବୁଦ୍ଧିର ବାକ୍ୟ।
କେମିତି ସେଟା ବୁଦ୍ଧିର ବାକ୍ୟ? କାହା ଦ୍ୱାରା? ଆତ୍ମାଙ୍କ ଦ୍ୱାରା ଜଣକୁ ବୁଦ୍ଧିର ବାକ୍ୟ,
ଅନ୍ୟ ଜଣଙ୍କୁ ସେହି ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ।
ସେହି ଆତ୍ମାଙ୍କ ଦ୍ୱାରା ଆଉ ଜଣକୁ ଜ୍ଞାନର ବାକ୍ୟ। ଆହୁରି ତୃତୀୟ ଦାନ କଣ ଲେଖାଯାଉଛି? 9 ପଦ।
ଅପର ଜଣଙ୍କୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ।
ବିଶ୍ୱାସ, ସେଠି କମା ଅଛି ତ, ବିଶ୍ୱାସ। ଅନେକଙ୍କର ବିଶ୍ୱାସ ବଢୁନାହିଁ। କାହିଁକି? କାହିଁକି ବିଶ୍ୱାସ ନାହିଁ ଅନେକଙ୍କୁ? ଆଏ ସ୍ୱର୍ଗ ମଲା ପରେ କିଏ ଜାଣିଛି, ମଲା ପରେ ସ୍ୱର୍ଗକୁ ଯାଇ ହେବ, ପୁଣି ଯୀଶୁ ପୁଣି ମେଘମାଳରେ ଆସିବେ, ପୁଣି ଆମେ ପୁଣି ଏମିତି ଉଠି କରି ଯାଇ ହେବ ପୁଣି। କାହିଁକି ଏ କହୁଛି ଏମିତି? ବିଶ୍ୱାସ କରିନାହିଁ ନାହିଁ। ଏହି ବିଶ୍ୱାସ ମନୁଷ୍ୟ ଉତ୍ପନ୍ନ କରିପାରେ ନାହିଁ, ଏଇଟା ହଉଛି ଈଶ୍ୱରଙ୍କର ଦାନ। ପରମେଶ୍ୱର ଯେଉଁମାନଙ୍କୁ ସେ ଦାନ ଦିଅନ୍ତି, ସେ ବିଶ୍ୱାସ କରିପାରେ। ସେ ବିଶ୍ୱାସ କରି କହିବ, ଏ ଜଗତ ଭ୍ରଷ୍ଟ ହେବା ପାଇଁ ଯାଉଛି, ନଷ୍ଟ ହେବା ପାଇଁ ଯାଉଛି, ଆଉ ମୋର ପ୍ରଭୁ ଆସୁଛନ୍ତି ମତେ ନେବା ପାଇଁ। ସେ କହିପାରିବ କିଏ? ଯେ ସେ ଦାନ ପାଇଛି। ସେ ଦାନ କଣ? ସେଟା ହଉଛି ବିଶ୍ୱାସ। ବିଶ୍ୱାସ, ପ୍ରିୟ ଭାଇ ଭଉଣୀ ମାନେ, ବିଶ୍ୱାସରେ ବଞ୍ଚିବା ପରିବାର ଆମେ ହେବାର ଆବଶ୍ୟକ ରହିଛି। ସେଥିପାଇଁ ବାକ୍ୟ କହେ, କଣ ବୋଲି କହେ? ରୋମୀୟ 1 ଅଧ୍ୟାୟ 17 ପଦ କଣ ବୋଲି ଲେଖାଯାଉଛି? ଧ୍ୟାନ ସହିତ ଶୁଣିବେ।
ସେଥିରେ ତ ଈଶ୍ୱର ଦତ୍ତ ଧାର୍ମିକତା ପ୍ରକାଶିତ ହେଉଅଛି, ତାହା ବିଶ୍ୱାସମୂଳକ
ତାହା ବିଶ୍ୱାସମୂଳକ ଓ ବିଶ୍ୱାସଜନକ, ଯେପରି ଲେଖା ଅଛି,
ଓ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ।
ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। କୋଉ ବ୍ୟକ୍ତି? ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ। ଅଧାର୍ମିକ ବ୍ୟକ୍ତି ହେଲେ ଅବିଶ୍ୱାସ। ଚିମରା ଏଥା ପ୍ରାର୍ଥନା କଲେ ପୁଣି ଭାଙ୍ଗ ପୁଣି ଖାଇ ହେବ ନାହିଁ, କେମିତି ଖ୍ରୀଷ୍ଟିଆନ? ଆମର କେବଡ଼ି ଆଡ଼େ ଟିକେ ଦେଖୁନ ବୋଲେ କହୁଛି, ଖାଲି ବୁଝିବା ପାଇଁ ହେଲା। ସେ କିଏ ସେମିତି ନାହାନ୍ତି, ଖାଲି କହୁଛି। ଆମ ରେଲି କୁମାର ଟିକେ ଦେଖ, କେତେ ପୁରୁଣା ଖ୍ରୀଷ୍ଟିଆନ, ପୁରୁଣା ଭାଙ୍ଗ ଟଣ୍ଡେ ଅଛି, ଖାଇ ପୁଣି ହେବ ନାହିଁ, ପୁଣି ଭାଙ୍ଗ ଖାଇ ହେବ ନାହିଁ। ସେମାନେ ଆର କେମିତି ଖ୍ରୀଷ୍ଟିଆନ? ତାଙ୍କର ଗାଁଟା କେମିତି? କୋଉ ଗାଁକୁ ଦେଖି ଆମେ ହେବାର ନାହିଁ, ବାଇବେଲକୁ ଦେଖିବାର। ବାଇବେଲକୁ ଦେଖି ଖ୍ରୀଷ୍ଟିଆନ ହୁଅ। ସେମାନେ ଖାଉଛନ୍ତି। ସୁଶାନ୍ତ ସିଂ ରାଜପୁତ ଉଚକି ହେଇ ମଲା ବୋଲି ତୁମେ ଉଚକି ହେଇ ମରବ କି? ଉଚକି ହେଉନ ନା। କେବରି ଲୋକ ତ ବିଷ ପିଇଲେ, ଆମେ ହିଁ ପିଇବା ବିଷ। ପିଅ ନା। କୁମ୍ବା ଗାଁ ଆଡ଼େ ତ ବେଶୀ ମୂଷା ଆସ ଖାଉଛନ୍ତି, ଆମେ ହିଁ ଖାଇବା। ଖାଅ, ରାତି ଭିତରେ ମେଡିକାଲ ନେଲେ ଇଏ ଏ କନେ ଢୁକା ସେ କନେ ଢୁକା କରି କୁନ୍ତି ନେଇ ଗେଞ୍ଜି ଦେଲେ ପରେ ବୁଝିବ। ନାଇଁ, ସେ ଧାଙ୍ଗଡ଼ି ଟକି ଗଟ ପୁଣି 10th fail ହେଲା, ପୁଣି ଉଚକି ହେଲା, ପୁଣି ଭୁସି ହେଇ କରି ମଲା, ପୁଣି ମୁଇଁ ହେ ମରିବି ବେ। ମରି ହେବ କି କୁହନ୍ତୁ ତ? ଶୈତାନ ଚର୍ଚ୍ଚର ଲୋକମାନଙ୍କୁ ବ୍ୟବହାର କରୁଛି। କାହାକୁ ବ୍ୟବହାର କରୁଛି? ଆଇବଙ୍କ ପରିବାରକୁ ନଷ୍ଟ କରିବା ପାଇଁ ନାଇଁ କି? ଶୈତାନ ଆସିଲା କି ନାଇଁ? ତାର ସ୍ତ୍ରୀକୁ ମିଶା ବ୍ୟବହାର କରୁଛି। ନିଜର ସ୍ତ୍ରୀ କହୁଛି, ଆଇଥା ଫଟକା ନହେଲେ ଯେ ତୋର ପାର ଧାର୍ମିକ ଆର ତୋକେ ଦେଖିଲିବେ, ତୋର ପ୍ରଭୁକୁ ଫିଙ୍ଗାର ତୁଇ ନ ମରି ତୋର ବିଶ୍ୱାସ ଧରିଛୁ। ମୋ ପିଲା ଟୋକି ମରିଗଲେ ଘର ଗଲା, ସମ୍ପତ୍ତି ଗଲା, ତୋର ହାଲେଲୁୟା ହାଲେଲୁୟା ସଞ୍ଜେ ସକାଳେ ପ୍ରାର୍ଥନା ବୋଲିଲା ବେଳକୁ ନାଇଁ କି ଆମକୁ ଡିଷ୍ଟର୍ବ କରିବା ଆମର ପିଲାମାନଙ୍କୁ ଶୈତାନ ବ୍ୟବହାର କରିବ କି ନାହିଁ? ଏ ପିଲାର ପାଇଁ ଘରେ ମୁଁ କାନ ଉମଲା ପରି ହେଇଯାଇଥିବ। ତୋର ପିଲାକେ ତୁଇ ଶିଖା, ତୋର ଟକିକେ ତୁଇ ଶିଖା, କାହିଁକି ବୁଝୁ ନାହିଁ? ତୁ ଘରର ସ୍ତ୍ରୀ ପରା, ତୁ ଜାଣିପାରୁନୁ କି ପୁଅ କେତେବେଳେ ବାହାରୁଛି, କେତେବେଳେ ଶୋଉଛି, କେତେବେଳେ? ଦୁଇ ଲୋକ ମିଶି କରି ସବୁ କର। କେ କାର ଉସ୍କୁ କି ଉସ୍କୁ ବୋଲେ ବୁଝି ଯାଉଛି। କିଛି ଉସ୍କୁ ନାହିଁ କି ବାରାଣ୍ଡି ମିଶା ନାଇଁ। ହଁ, ସ୍ୱାମୀ ସ୍ତ୍ରୀ ମିଶିକରି ଆମେ ଜନ୍ମ ଦେଇଛ, ସ୍ୱାମୀ ସ୍ତ୍ରୀର ଦାୟିତ୍ୱ ଅଛି। ବିଲକୁଲ ମାନୁ ନାହିଁ କାତା ମୋର ପିଲା ମାନବ ନାହିଁ, ଗିଲି ଗିଲି ସହି ସହିଥିଲେ ମାନବ ନାହିଁ। ଟିକେ ଉପବାସ କର, ପ୍ରାର୍ଥନା କର, ସ୍ୱାମୀ ସ୍ତ୍ରୀ ହସ ଖୁସିରେ ହାତ ଧରାଧରି ହେଇ ଉପବାସ କରି ଗୋଟେ ଦିନ ଆଣ୍ଠାଅ, ପ୍ରାର୍ଥନା କର, ପ୍ରଭୁ ଏସବୁ ଦେଖିବେ। ଆରେ ନାଇଁ କି ମଶାଣିରେ ଥିଲା ଲୋକ ମିଶା ବାହାର କରିବେ, ଆଣି ଘରେ ଦେବେ। ପ୍ରେଜ ଦ ଲର୍ଡ। ଦେବେ ଦେବେ, ଏଟା ବାକ୍ୟର ସତ୍ୟତା ଏଟା।
ଆରେ ଆମେ ଲୋକମାନଙ୍କୁ ଦେଖି ବୁଲିବୁ, ଦେଖ ପରଜା ସାହିରେ ଦେଖ ମଦ ପିଇଲେ ମିଶା କେତେ ଶାନ୍ତିରେ ଅଛନ୍ତି, ଆଉ ତୁମେ ଗୋଟେ ଲାଗା ପିଇ କରି ଶାନ୍ତିରେ ରୁହ। ଏ ଲୋକେ ଦେଖି ପୁଣି ଆମେ ଖ୍ରୀଷ୍ଟିଆନ ହେଇଥିବାର। ଏମିତି ବିଶ୍ୱାସୀ ମାନେ ବାହାର କରି ଖେଦି ଦିଅ। ଚର୍ଚ୍ଚରେ ବସିବା ପାଇଁ ଜାଗା ନାହିଁ। ମୁଁ କହୁଛି ନା, ଏ 2024ରେ ଆରେ କିଏ କିଏ ବାହାରି ଯିବେ ତାର ଗ୍ୟାରେଣ୍ଟି ନାହିଁ। ଶିକ୍ଷା ଆମର ଲୋ କ୍ୱାଲିଟି ହେବାର ନାହିଁ। ଆମର ଶିକ୍ଷା ଦିନ ଦିନକୁ ପ୍ରଭୁ ଆହୁରି ମତେ ବେଶୀ ଟିକେ ଜୟମଲା ପରି ବାକ୍ୟ ଯାକ ଦିଅ ବୋଲି ମାଗୁଛି ମୁଇଁ। ହେଲା, ଏଠି ସ୍ୱପ୍ନେ ଆସିକିନା ମୁଇଁ ପ୍ରଚାର କରୁନି, ମୁଁ ପ୍ରଭୁଙ୍କ ଠାରୁ ବାକ୍ୟ ମାଗିକିନା ଆସେ। ଆମେ କଣ ପଢିଲୁ ଯେ ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ଏକା ବଞ୍ଚିବ। Praise the Lord. ଯାହା ବି ହଉ ଭାଇ, ମରଲି ମାନେ ମୁଁ ପ୍ରଭୁଙ୍କ କୋଳକୁ ଏକା ଯିବି। ଆଜି ରହିବା ମତେ ଘର ନାହିଁ ଭାଇ, କିଛି ଅସୁବିଧା ନାହିଁ। ଯୀଶୁ କହିଛନ୍ତି ମୋର ପାଇଁ ସ୍ୱର୍ଗରେ ଅନେକ ଜାଗା ରହିଛି। ଏଇଟା ବିଶ୍ୱାସରେ ବଞ୍ଚିବା ବ୍ୟକ୍ତି। ଅବିଶ୍ୱାସରେ ବଞ୍ଚିବା ଲୋକ ହେଲେ ଚିମରା ଥାରେ ପ୍ରାର୍ଥନା ଗଲେ ପୁଣି ଅଲଗ ପୁଣି କୁନ କାର କଥା ପୁଣି ଟିକେ କହିବାର ନାହିଁ। ଏ ପାର୍ଟି ଲୋକ ପୁଣି ଦୁଇ ଅକ୍ଷର ଭାଷା ହେ ପୁଣି କହିବାର ନାହିଁ। ପ୍ରାର୍ଥନା ଗଲେ ମୁଁ କେତେ ଦେଖୁଛି, ପ୍ରାର୍ଥନା ବସିଲେ ପୁଣି ପରବ ଦିନିଆ ହେ ପୁଣି ଗିଲସେକ ପୁଣି କରି ଖାଇବାର ନାହିଁ ପୁଣି। ଏଟା କାର ଧାର୍ମିକ ବ୍ୟକ୍ତିରେ କଥାବାର୍ତ୍ତା? ଏଟା କୁଥତେ ଥମଲାର କଥାବାର୍ତ୍ତା ଏଟା କୁହ ତ? ଏଟା ଅଧାର୍ମିକ। ଉଠିଲେ ବୋଲେ ଲୋକର କଥା ଚେତନା ଶୋଇଲେ ଏକା ଚିମରାଇ ଶୋଇବେ। ଚେତନା ହେଲେ ମାନେ ସେ ଚିଲଡାଇନି ଖା ହେଲା ବେ, ସେ କେନେ ଗଲା ବେ, ବିଲି ଗଲେ ହେତା, ସରି ଗଲେ ହେତା, ଏ ସରି ଯାଉଛି ଏପଟେ। ସେଲତା ଲିବି ଲିବି ଏ ଲୋକ ଲିବି ଯିବ ବେ, କିଛି ହେବ ନାହିଁ ରେ। ନାହିଁ ବୋଲି କହିଦେ ସା, ନାହିଁ ବୋଲି କହ। ଆବାରେ ଶିଖିଆ ସେଟା ମାତ୍ର ହଁ ଥିବ ସେଟା। ସେମାନେ କହିବେ ନାହିଁ ବୋଲି କହ। ହେଲା, ଆଜି ଏମିତି ପାଇଁ ପ୍ରାର୍ଥନା ଆସିପାରିଲୁ ନାହିଁ ବୋଲି କହ। କିଏ କହିବ ସେ ଭିତରେ ଆସିକି ଆଉଛି ସେ। ଏଟା ଧାର୍ମିକ ବ୍ୟକ୍ତିର ଗୁଣ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, ବିଶ୍ୱାସ ଦ୍ୱାରା ବଞ୍ଚିବ। ଯଦି ଆପଣମାନେ ଏବ୍ରୀ ପୁସ୍ତକକୁ ପୁନର୍ବାର ଯିବା, ହେଲା, ମୁଁ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆଉ କେତୋଟି କଥା କହିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ ସେହି 11 ଅଧ୍ୟାୟ 7 ପଦ।
ବିଶ୍ୱାସ ଦ୍ୱାରା ନୋହ ସମୟ ପର୍ଯ୍ୟନ୍ତ ପ୍ରକାଶିତ।
ନହ ସମୟ ନାହିଁ, ନହ ସେ ସମୟ। ଏମିତି ପଢିଲେ ସିନା ହେବ। ବିଶ୍ୱାସ ଦ୍ୱାରା ନହ ସମୟ ବୋଲି ଲେଖା ହେଇଛି କି?
ସେ ସମୟ ପର୍ଯ୍ୟନ୍ତ।
ବିଶ୍ୱାସ ଦ୍ୱାରା ଲେଖା ହେଇଛି, ଟିକେ ଛାଡ଼ିକିନା ନହ ଅଛି କି ନାହିଁ? ବିଶ୍ୱାସ ଦ୍ୱାରା ନହ ଏମିତି ପଢିଲେ ହେବ। ଆଉ ସବୁ ଜାଗା ଗାବା ମିଶା କରି ପଢିଲେ କିଏ ବୁଝିପାରିବେ ନାହିଁ। ଆମେ ବାଇବେଲ ଏମିତି ପଢବାର ଅଛି ନାଇଁ କି, ପାଳକ ବୁଝାଇବା ପୂର୍ବରୁ ପଢବା ଦ୍ୱାରା ଲୋକ ବୁଝିଗଲା ପରି ପଢବାର ବୋଲେ ବହୁତ ସୁନ୍ଦର ଲାଗିବ। ଏମିତି ଲେଖାଯାଉଛି, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାରର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। Praise the Lord. ବିଶ୍ୱାସ ଦ୍ୱାରା ନୋହ କଣ କଲେ? ଆପଣା ପରିବାର ରକ୍ଷା ପାଇଁ ଗୋଟେ ଜାହାଜ ତିଆରି କଲେ। ନୋହ କୋଉଟାକୁ ବିଶ୍ୱାସ କଲେ? ଜଳପ୍ଲାବନକୁ ଦେଖିକିନା ବିଶ୍ୱାସ କଲେ? ଆକାଶରେ ବର୍ଷା ହେବାଟା ଦେଖିକିନା ବିଶ୍ୱାସ କଲେ? ନାଇଁ ନାଇଁ, ଲେଖା ଅପ୍ରକାଶିତ ବିଷୟ। କୋଉ ବିଷୟ? ପୃଥିବୀ ଯେବେ ସୃଷ୍ଟି ହେଲା, ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ ଆକାଶରୁ କେବେ ମଧ୍ୟ ବର୍ଷା ପଡ଼ିନାହିଁ। ଶୁଣୁଛନ୍ତି? ଆଦମଙ୍କ ଠାରୁ ନୋହଙ୍କ ପର୍ଯ୍ୟନ୍ତ କେବେ ମଧ୍ୟ ଆକାଶରୁ ବର୍ଷା ପଡ଼ିନାହିଁ। ମାତ୍ର ପ୍ରଭୁ କହୁଛନ୍ତି ନୋହ, ଯଦି ଆଦି ପୁସ୍ତକକୁ ଆମେ ଯିବା, ଆଦି ପୁସ୍ତକ 6 ଅଧ୍ୟାୟ 13 ପଦ ପଢ, 13, 14।
ତହୁଁ ପରମେଶ୍ୱର ନୋହଙ୍କୁ କହିଲେ।
ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, କଣ ବୋଲି କହିଲେ?
ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା।
ଆମର ଗୋଚରରେ ବୋଲେ ଆମର ସାମ୍ନାରେ ମୁଁ ଯାହା ଦେଖୁଛି, ମୁଁ ସେମାନଙ୍କର ମନୋଭାବ, ସେମାନଙ୍କର ଚିନ୍ତାଧାରାକୁ ମୁଁ ଯାହା ଦେଖୁଛି, ଆଉ ଏମାନଙ୍କର କଣ ହେଇଛି?
ଯେହେତୁ ସେମାନଙ୍କ
ନାଇଁ, ଏମାନଙ୍କର ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା
ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇ
ସେମାନଙ୍କ ଦ୍ୱାରା ପୃଥିବୀ କଣ ହେଇଗଲା? ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି।
ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା।
ପୃଥିବୀ ସହିତ ଆମେ ସେମାନଙ୍କୁ କଣ କରିବା? ବିନଷ୍ଟ ଆମେ କରିଦେବା। କେମିତି ଆମେ ବିନଷ୍ଟ କରିବା? ଆକାଶରୁ ବୃଷ୍ଟି ବର୍ଷାଇ ଜଳପ୍ଲାବନ କରି ସେମାନଙ୍କୁ ଆମେ ବିନାଶ କରିବା। ମାତ୍ର 14 ପଦରେ ସେ କଣ କହୁଛନ୍ତି? ତୁମେ ଗୋପର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁ ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। 18 ପଦ ଯଦି ପଢିବେ, ଲେଖାଯାଏ, ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା, ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ। ନୋହଙ୍କୁ ପ୍ରଭୁ କହୁଛନ୍ତି, ପୃଥିବୀର ସମସ୍ତଙ୍କୁ ଆମେ ଦେଖୁଛୁ, କେହି ମଧ୍ୟ ଆମର ଦୃଷ୍ଟିରେ ସିଦ୍ଧ ନାହାନ୍ତି। କେମିତି ନାହାନ୍ତି? ସିଦ୍ଧ ନାହାନ୍ତି। ଲେଖାଯାଉଛି ସେମାନଙ୍କର ଚିନ୍ତାଧାରା ଅବିରତ ମନ୍ଦ, ମାତ୍ର ଆମ୍ଭର ଦୃଷ୍ଟିରେ ତୁମେ କେମିତି ଅଛ? ଧାର୍ମିକ ଅଛ। ସେଥିପାଇଁ ସେ କହୁଛନ୍ତି, ଆମ୍ଭେ ତୁମକୁ କଣ କରିବା ନାହିଁ? ବିନଷ୍ଟ କରିବା ନାହିଁ। ନୋହଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି, ନୋହଙ୍କ ପାଇଁ ଗୋଟେ ସୁନ୍ଦର ଅବକାଶ ଆଉ ସୁନ୍ଦର ଆଶୀର୍ବାଦ କଣ ହେଉଛି ଯେ ପୃଥିବୀ ବିନଷ୍ଟ ହେବା ପାଇଁ ଯାଉଛି, ନଷ୍ଟ ହେବା ପାଇଁ ଯାଉଛି, ନୋହ, ଏଠିରୁ ଉଦ୍ଧାର ପାଇବାର ସୁଯୋଗ ତୁମ ପାଇଁ ଦେଉଛି ମୁହିଁ ବୋଲି ପ୍ରଭୁ କହୁଛନ୍ତି। ନୋହଙ୍କୁ ଯଦି ନୋହଙ୍କର ବାପାଙ୍କ ନାଁ ଜାଣିଛନ୍ତି? ଏଠି ଜାଣିଲା ଲୋକ କିଏ ଅଛ? ତାଙ୍କର ବାପା ନାଁ ଲେମକ। ମୁଁ ଏଇଟା ବୋଲେ ଏଇଟା ମାନେ ଜାଣିଲେ ଆମକୁ ପରିତ୍ରାଣ ନାହିଁ, ମାତ୍ର ଆମେ ଏସବୁ ଜାଣିବାର ଆବଶ୍ୟକ ରହିଛି। ଆମକୁ ବାଇବଲ ଜ୍ଞାନ ମଧ୍ୟ ଆମକୁ ଆବଶ୍ୟକ ରହିଛି, ଜାଣିବାର ଅଛି। ଯଦି ଲେମକ କହିଥାନ୍ତେ ନୋହଙ୍କୁ, ନୋହ, ପୃଥିବୀରୁ ଏ ଆକାଶରୁ ଏବେ ଜଳ କଣ ହେବ, ବୃଷ୍ଟି ହେବ, ବର୍ଷା ହେବା ପାଇଁ ଯାଉଛି, ପାଣି ପଡିବ ବୋଲେ ନୋହ କଣ କହିଥାନ୍ତେ? ପାଣି କୋଉଠି ଆକାଶରୁ ଆସିବ ନାଇଁ କି? ପାଣି କୋଉଠୁ ଆଇବ? ଭୂଇଁରୁ। ସେଇ ସମୟରେ ଚାଷବାସ ହଉଥିଲା କି ନାହିଁ? ଉପରରୁ ବର୍ଷା ହଉନଥିଲା, ମାତ୍ର ହେଉଥିଲା କି ନାହିଁ? ହେଉଥିଲା। କେମିତି ପାଣି ବାହାରୁଥିଲା? ଭୂଇଁରୁ ଆକା ପାଣି ବାହାରୁଥିଲା ଆଉ ଭୂମିକୁ ଜଳ ଛିଞ୍ଚୁଥିଲା, ଆହୁରି କଣ ହଉଥିଲା? ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ଉତ୍ପନ୍ନ ହେଉଥିଲା। ନୋହ କଣ କହିଥାନ୍ତେ? ପାଣି କୋଉଠି ଉପରରୁ ଆଇବ? ବାପା, କେମିତି କଥା ହଉଛ? ପାଣି କୋଉଠୁ ଆଇବ? ତଳରୁ ସିନା ପାଣି ବାହାର ବୋଲି କହିଥାନ୍ତେ। କହିଥାନ୍ତେ କି ନାହିଁ? ମାତ୍ର ପରମେଶ୍ୱର ଯେଉଁ କଥା କହିଲେ ସେଇଟାକୁ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କଲେ, ବିଶ୍ୱାସ କଲେ। ପ୍ରଭୁ କଣ କହିଲେ? ପୃଥିବୀର ସବୁ ପ୍ରାଣୀମାନଙ୍କର ଅନ୍ତିମ କାଳ ସନ୍ନିକଟ ହେଇଯାଇଛି, ସେମାନଙ୍କୁ ମୁଁ ବିନାଶ କରିବା ପାଇଁ ଯାଉଛି। ନୋହ, ତୁମେ ଆଉ ତୁମର ପରିବାର ରକ୍ଷା ପାଇଁ ଗୋଟେ ଜାହାଜ ତିଆରି କର। ନୋହ ଏଇଟା ଶୁଣିଲେ ଆଉ କଣ କଲେ? ସନ୍ଦେହ କଲେ କି? ସନ୍ଦେହ କଲେ? ନାଇଁ, ସେ ସନ୍ଦେହ କରିନାହାନ୍ତି। ସେଇ ସମୟର ସାଇନ୍ସ, ବୈଜ୍ଞାନିକ ବିଜ୍ଞାନ କଣ କହୁଛି? ପାଣି କୋଉଠୁ ବାହାରିବ? ତଳରୁ ବାହାରିବ। ମାତ୍ର ସାଇନ୍ସ ଯୋଉଟା ବିଶ୍ୱାସ କରିବ, ଜଗତର ଜ୍ଞାନ ଯୋଉଟା ବିଶ୍ୱାସ କରିବ, ସେ ଜ୍ଞାନକୁ କଟ୍ କରି ପ୍ରଭୁ ଯୋଉଟା କହୁଛନ୍ତି ସେଟାକୁ ନୋହ ବିଶ୍ୱାସ କରୁଛନ୍ତି। ଆଜିର ବୈଜ୍ଞାନିକ ମାନେ କଣ କହୁଛନ୍ତି? ଏ ପୃଥିବୀ ବିନଷ୍ଟ ହେବାକୁ ଆହୁରି 100-200 ବର୍ଷ ଭିତରେ ପୃଥିବୀ ରହିବ ନାହିଁ ବୋଲି ସେମାନେ କହୁଛନ୍ତି। ବାକ୍ୟ କଣ କହୁଛି? ଏବେ ବର୍ତ୍ତମାନ ବିନଷ୍ଟ ହେବା ଉପରେ ଅଛି, ଆଉ ଏହି ବର୍ତ୍ତମାନ ସମୟରେ ପୃଥିବୀରେ କ୍ଲେଶ ଆସିବା ପାଇଁ ଯାଉଛି, ନର୍କ ହେବା ପାଇଁ ଯାଉଛି। ଏଇଟା କିଏ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ?
ପରମେଶ୍ୱର ଯାହାକୁ ସେ ବିଶ୍ୱାସର ଦାନ ଦେଇଛନ୍ତି। ମନେ ରଖନ୍ତୁ ଏଇଟା, ସେ ବିଶ୍ୱାସ କରିବାର ଦାନ ଆପଣମାନେ ମୁଁ ପାଇଛୁ କି ନାହିଁ ସେଟା ଆମେ ଦେଖିବା। ଟିକେ ନିଜକୁ ଟିକେ ସମୀକ୍ଷା କରିବା। ଅନେକଙ୍କ ବିଶ୍ୱାସ ନାହିଁ। ପ୍ରାର୍ଥନା ଆସୁଛନ୍ତି, ଯାଉଛନ୍ତି, ବାକ୍ୟ ଶୁଣୁଛନ୍ତି, ସବୁ ତାଳି ମାରିବେ, ସୁନ୍ଦର ଭାବରେ ତାଳି ମାରିବେ। ଆଉ କେତେ ଜଣ ଏମିତି କରୁଥିବେ, ତାଙ୍କର ତାଳି ମାରିବାଟା ଜୁଣୁ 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 ଭୟଙ୍କର, ସବୁ ତାଙ୍କର ଠିକ ଥିବ, କିନ୍ତୁ ବିଶ୍ୱାସ ବୋଲବାଟା ନାହିଁ। ତାଙ୍କର ଦାଦି କାଳରୁ ନୋହ କଣ ଦେଖିନାହାନ୍ତି? ଉପରରୁ ବର୍ଷା ହେବାର ଦେଖିନାହାନ୍ତି। ମାନେ ପ୍ରଭୁ କହିଲେ, ସେଥିପାଇଁ ସେ ବିଶ୍ୱାସ କଲେ। ପ୍ରଭୁ ଏମିତି ହେବାକୁ ଯାଉଛି, ବାহ, ନାଇଁ କାହାକୁ କହିନ, ମତେ କହିଛ ପ୍ରଭୁ। ନାଇଁ, ପ୍ରଭୁଙ୍କୁ କେତେ ସେ ଧନ୍ୟବାଦ ଦେଇ ସମର୍ପିତ ହେଇ ସେ ଜାହାଜ ତିଆରି କଲେ। ଏ ବର୍ଷା ଯଦି ହେବ, ପୃଥିବୀରେ ପାଣି ଯଦି ପରିପୂର୍ଣ୍ଣ ହେବ, ଏ ଜାହାଜରେ ପାଣି ଫାଣି ଲିକ୍ ହେଇଯିବ। କାଠରେ ତିଆରି କରିବା ଜାହାଜ ଭାଙ୍ଗି ମଧ୍ୟ ଯାଇପାରେ। ଜାହାଜ ତିଆରି କଲେ ପୁଣି ବଞ୍ଚି ହେବ ପୁଣି। ଏ ମିସ୍କାତା ସୁଚାଇ ଆଲନା ବଲ୍ଲା ପରି ନୋହ ଭାବିଲେ କି? ନାଇଁ, ନାଇଁ, ନାଇଁ। ଜାହାଜ ତିଆରି କରି ତିନିଟା ପୁଅ, ତିନିଟା ବୁଆରୀ ଆଉ ଏମାନେ ସ୍ୱାମୀ ସ୍ତ୍ରୀ ସମସ୍ତେ ଜାହାଜରେ ପଶିଗଲେ। Praise the Lord, hallelujah. ଚର୍ଚ୍ଚରେ ଆଇଲା ବେଳେ ଘର ଲୋକ ହେତାଇବା, ମୋର ପିଲା ଅଛି କି ନାହିଁ, ମୋର ଟୋକି ଚର୍ଚ୍ଚରେ ଅଛି କି ନାହିଁ, ମୋର ସ୍ତ୍ରୀ ଚର୍ଚ୍ଚରେ ଆସିଲା କି ନାହିଁ, ଆଜିର ପ୍ରାର୍ଥନାରେ ମୋର ଝିଅ ଅଛି କି ନାହିଁ, ହେତାଇବାର। ଏ ସେମ, ହାମ, ଯଫେତ ତାଙ୍କର ତିନିଟା ପୁଅ ନାଇଁ କି? ଏ ମଝିଆ ଯଦି ଆସିନାହିଁ, ଏ କାଟିଂ ଏମିତି କାଟିକିନା ଯଦି ବାହାରେ ବୁଲୁଛି, ଯାଇଥିଲି, କେମିତି ଯାଇଥିଲୁ? ହରଦା ସାଇଁ ଯାତ୍ରୀଲେ, ହିଲାମନ ଡାକ୍ତରିଲେ, କୁଆଡ଼େ ଯାଇଥିଲୁ? ନାଇଁ, ମୋବାଇଲ ଦେଖୁଥିଲି ଦୋକାନରେ। ଏ ବାହାରେ ଥିଲେ ବଲାଇ ନେତା କି ନାଇଁ ପାଣି? ଚର୍ଚ୍ଚ ବାହାରେ ଯେଉଁମାନେ ଅଛନ୍ତି, ଦାୟିତ୍ୱ କାହାର? ନୋହଙ୍କର ଦାୟିତ୍ୱ। ଆଉ ନୋହ ଏମିତି ଖାଲି ଭାଷଣ ମାରିଲା, ତାଙ୍କର ତିନିଟା ପୁଅ ବୁଆରୀ ଭାଡ଼ି ଆଇଲେ କି ଭାଷଣ ମାରିଲେ? ବାଇବେଲ କହେ ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଗଲେ। Praise the Lord. ଧାର୍ମିକ ଦେଖାଗଲେ। ତାଙ୍କର ପ୍ରାର୍ଥନା ଜୀବନ, ପ୍ରଭୁ ଭୟ ଜୀବନ, ପ୍ରଭୁଙ୍କ ପ୍ରତି ଭକ୍ତି, ଆଦର୍ଶ ଜୀବନ ତାଙ୍କର ପରିବାର ସମସ୍ତଙ୍କୁ କଣ କରିଦେଇଥିଲା? ଏକାଠି କରିଥିଲା। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ ଠିକ ନଥିବ, ବାଡ଼ି ଧରବୁ, ଭାଷଣ ମାରବୁ, ବଦଳି ଯିବେ କି? ବଦଳି ଯିବେ ନାହିଁ। ତୁମ ଠାରୁ କ୍ରୋଧ କରବାଟା ସେମାନେ ଦେଖୁଛନ୍ତି, ଆଖି ଖାରିଆ ଖାରିଆ ଗାଡ଼ିଆ ଗାଡ଼ିଆ କରବାଟା ସେମାନେ ଦେଖୁଛନ୍ତି, ପୁଅ ଝିଅମାନେ ଦେଖୁଛନ୍ତି। ତୁମେ ଯେମିତି ସେମାନେ ସେମିତି ହେବେ। ନୋହ ଖାଲି ଜବରଦସ୍ତ ଟାଣି ଆଣି ବସାଇ ନଥିଲେ, ନୋହଙ୍କର ଜୀବନ ଶୈଳୀ ସେମାନଙ୍କୁ କଣ କଲା? ଜାହାଜକୁ ନେଇ ଆଇଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚୁ। ବିଶ୍ୱାସରେ ଆମେ ବଞ୍ଚିବାର ଅଛି। ନୋହ କେବେ ସେଇଟା ସବୁ ଦେଖି ନାହାନ୍ତି, ମାତ୍ର ପ୍ରଭୁଙ୍କ ଠାରୁ ସେ ବିଶ୍ୱାସ କଲେ। ଆଉ କଣ କଲେ? ଜାହାଜ ତିଆରି କଲେ। ଜାହାଜ ତିଆରି କଲେ। ବର୍ଷା ହେଲା, ଯେତେ ପାଣି ବଢୁଛି, ନୋହଙ୍କର ଜାହାଜ ଉପରକୁ ଆକା ଉଠି ଯାଉଛି। Praise the Lord. ପ୍ରଭୁଙ୍କର ଗୌରବ ହଉ। ଆମକୁ ଏବେ ଜାହାଜ ଦରକାର ନାହିଁ, ନାଇଁ କି? ଏମିତି କାଠ ରଚଲା ବେଲେ ଜାହାଜ କଣା କଣା ଥିବ କି ନାହିଁ? ସେ ଝୁଣା ଦ୍ୱାରା କଣ କରୁଛନ୍ତି? ଲିପି ଦଉଛନ୍ତି। କାହିଁକି ଲିପିବାକୁ ପଡୁଛି? ଯଦି ପାଣି ଲିକ୍ ହେଇଯିବ, ଜାହାଜ କଣ ହେଇଯିବ? ବୁଡ଼ିଯିବ। ଆଜି ଡେଟ୍ରେ ଆମର ଜାହାଜ ଉପରକୁ ଯିବ ନାହିଁ, ଆମେ ପଳାଇବୁ। ଆମେ ପଳାଇବୁ। କେତେବେଳେ ପଳାଇବୁ? ଆମର କପଟତା ଆମେ ଚୁଟି ଦେବାର ଅଛି, ହିଂସା ଚୁଟି ଦେବାର ଅଛି, କ୍ରୋଧ ଚୁଟି ଦେବାର ବୋଲେ କ୍ରୋଧ ଯୋଉ ବାଟେ ଆସୁଛି ଚୁଟି ଦେଲେ ସେଟାରେ ଆଇବ ନାହିଁ, ନାଇଁ? ବେଳେ ବେଳେ ଏ ଝରକା ଯା ଖୋଲିବୁ କି ଆମେ, ସାଇଡରେ ଡ୍ରେନ୍ ଯାଉଥିବ, ଏଇଟା ଖୋଲିଥିବା ମୁଁ, ପବନ ଆସୁଛି, ତାଙ୍କ ଘର ସେ ବାଥରୁମ ପାଣି ସେ କେତେ ଗନ୍ଧିଆ ବୁଝିପାରୁନୁ, ବନ୍ଦ କର ବୋଲେ ସେଟା ବନ୍ଦ କରିଦେଲେ ସେ ବାସ୍ନା ଆରି ଆଇବ ନାହିଁ।